ବିଧାନସଭା ଶୀତ ଅଧିବେଶନର ଦ୍ବିତୀୟ ଦିନ ଆଜି ଅଭିଜିତ ଆୟର ମିତ୍ରଙ୍କ ସମ୍ପର୍କରେ ଗୃହ କମିଟି ଦେଇଥିବା ରିପୋର୍ଟକୁ ଉପସ୍ଥାପନ କରାଯାଇପାରେ। ଗତକାଲି ଏହି ରିପୋର୍ଟ ଗୃହରେ ଦାଖଲ କରାଯାଇଥିଲା। ଗୃହରେ ଅଚଳାବସ୍ଥା କାରଣରୁ ଏହି ରିପୋର୍ଟ ଉପସ୍ଥାପିତ ହୋଇପାରିନଥିଲା। ବିଧାନସଭା ସଭ୍ୟଙ୍କ ବିରୋଧରେ ଅଭିଜିତ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କାରଣରୁ ଗୃହ କମିଟି ଗଠନ କରାଯାଇଥିଲା। ସେପଟେ ଗତକାଲି ଶୀତ ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ଆଜି 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା ଗୃହ। ଚାଷୀ ପ୍ରସଙ୍ଗରେ ଆଲୋଚନା ଦାବି କରି କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଗତକାଲି ଯେତେବେଳେ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଲା, ଆଶା କରାଯାଉଥିଲା ଯେ ଅଭିଜିତ ଆୟରଙ୍କର ରିପୋର୍ଟ ଉପସ୍ଥାପନ କରାଯାଇପାରେ, କିନ୍ତୁ ଯେଭଳି ଭାବରେ ପ୍ରଥମରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଲା, ତାପରେ ଗୃହରେ ରିପୋର୍ଟ ଦାଖଲ ହୋଇନାହିଁ। ଆଜି କିଛି ସୂଚନା ରହିଛି କି ଯେ ଗୃହରେ ରିପୋର୍ଟ ଉପସ୍ଥାପନ କରାଯିବ?
ଦେଖନ୍ତୁ, ଗୃହରେ ବାସ୍ତବରେ ଉପସ୍ଥାପନ କରାଯିବା ପାଇଁ ଯୋଉ କମିଟି ଗଠନ ହେଇଥିଲା, କମିଟି ତାଙ୍କ ରିପୋର୍ଟ ଅଲରେଡି ଦେଇସାରିଛନ୍ତି ବିଧାନସଭାକୁ। ତେଣୁ ଗତକାଲି ଯେହେତୁ ସ୍କୋପ ରହିଲାନି ସେ ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ, ଦିନ ତମାମ ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ ହଉଥିବା କାରଣରୁ ମୁଲତବୀ ରହିଲା, ତ ନିଶ୍ଚିତ ଭାବରେ ଆଜି ଗୃହରେ ଉପସ୍ଥାପନ ହବ ରିପୋର୍ଟ ବୋଲି ନିଜେ ବିରୋଧୀ ଦଳ ନେତା କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି ବିଧାନସଭା ଗତକାଲି ଭଳି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳେ, ତାହେଲେ ଆଜି ମଧ୍ୟ ଉପସ୍ଥାପନ ନ ହେଇପାରେ। କିନ୍ତୁ କଥା ହଉଛି ଯେ ଯୋଉ ଢଙ୍ଗରେ ବର୍ତ୍ତମାନ ଚାଷୀ ସମସ୍ୟା ଏବଂ ଚାଷୀମାନଙ୍କର ବିଭିନ୍ନ ଇସ୍ୟୁକୁ ନେଇକି ବିରୋଧୀ ଯୋଉ ଆଗ୍ରେସିଭ ମୋଡରେ ଅଛନ୍ତି, ସେମାନେ ଆଜି ମଧ୍ୟ ସେଇ ପ୍ରସଙ୍ଗ ଉଠାଇବେ। କାରଣ ଚାଷୀ ସମ୍ପର୍କୀତ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ବାଚସ୍ପତି ଗ୍ରହଣ କରିସାରିବା ପରେ ମଧ୍ୟ ବିରୋଧୀ ହଟ୍ଟଗୋଳ କରିବା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଚିନ୍ତା ଆସିବା ପଛରେ ଯେ କିଭଳି ଭାବରେ ଚାଷୀ ପାଇଁ ସେମାନେ କାନ୍ଦୁଛନ୍ତି ବା ଚାଷୀଙ୍କ ପାଇଁ ସେମାନଙ୍କର ଦରଦ ଅଛି, ତେଣୁ ଏ ବାର୍ତ୍ତା ଦେବା ପାଇଁ ବିରୋଧୀ ଚାହୁଁଛନ୍ତି। ସେଇଥିପାଇଁ ପ୍ରଶ୍ନକାଳକୁ ବାତିଲ କରିକି ଚାଷୀ ପ୍ରସଙ୍ଗ ଆଗେ ଆଲୋଚନା ହଉ ବୋଲି ସେମାନେ ଦାବି କରୁଛନ୍ତି। ଆଜି ମଧ୍ୟ ସମାନ ପ୍ରସଙ୍ଗ, ସେଇ ଚାଷୀ ପ୍ରସଙ୍ଗ ହିଁ ବିଧାନସଭାରେ ଉଠିବ। କିନ୍ତୁ ଦେଖିବାକୁ ହେବ ଯେ ବାସ୍ତବରେ ଗତକାଲି ଭଳି ପ୍ରଶ୍ନକାଳ ବାତିଲ କରିକି ଆଜି ପୁଣି ସେଇ ଦାବି କରୁଛନ୍ତି ନା ଅନ୍ୟ କିଛି ଦାବି କରୁଛନ୍ତି। କିନ୍ତୁ ଯାହା ଲାଗୁଛି, ଆଜି ମଧ୍ୟ ବିଧାନସଭାରେ ଚାଷୀ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ। ଯଦି ସବୁ କୋଶ୍ଚିନ୍ ଆୱାର ପରେ ଜିରୋ ଆୱାର ଠିକଠାକ ଚାଲିଲା ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଲା ଚାଷୀ ସମ୍ପର୍କୀତ, ତାହେଲେ ଅଭିଜିତ ଆୟର ସମ୍ପର୍କୀତ ଯୋଉ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହବାର କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।